ପ୍ରତ୍ୟେକ ଆସ୍ପେକ୍ଟରେ ଏଇଟା ଅଛି, ଏଇଟା ସେ ଲାଇଟ୍ଟା ଆସିବ। ମୁଁ ଏବେ ଏଇ ଜାଗାକୁ 5-6 ବର୍ଷ ପରେ ଆସିଲି। 5 ବର୍ଷ ପୂର୍ବେ ଯେତେବେଳେ ଆସୁଥିଲି, ସେତେବେଳେ ସୁଦର୍ଶନ ଢାଣ୍ଡରିଆ, ତାଙ୍କ ସହିତ ଯୋଉ ଲୋକମାନେ ଥିଲେ ନାଇଁ ତ, କିଛି ନା କିଛି ଗୋଟେ ତ ପେଣ୍ଡିଂ କର୍ମ ଥିଲା ନା, ଯୋଉଥିପାଇଁ ତ ମୁଁ ଆସୁଥିଲି। ସେ ପ୍ରବଚନ ପାଇଁ ଆସେ କି ଆଉ ବାବାଗିରି କରିବାକୁ ଆସେ କି ବାବୁଗିରି କରିବାକୁ। ଏବେ ତୋ ପାଖକୁ ଆଇଲି, କୌଣସି ପ୍ଲାନିଂ ନାହିଁ ହେଲା। ବଟ୍ ଗୋଟେ ବୁଢୀଟା ଏଠି ଦେଖଉଛି କଣ, ଏଠି ସିନ୍ ର ରିକ୍ୱାରମେଣ୍ଟ କଣ? ବର୍ତ୍ତମାନ ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମିନିଟ, ପ୍ରତ୍ୟେକ ମୁମେଣ୍ଟ ଗୋଟେ ଡ୍ରାମା, ଗୋଟେ ମାୟା, ଠିକ ଅଛି। ଆଉ ପ୍ରତ୍ୟେକ ସେକେଣ୍ଡରେ ଯଦି ମୁଁ ଜ୍ୟୋତିଷରେ ବଞ୍ଚୁଛି, ତ ମୁଁ ସବୁ ଗୁଡାକ ସେଇ ଡାଇମେନସନରେ ଦେଖିବି। ଆଉ ଯଦି ମୁଁ ସାମାନ୍ୟ ଲୋକ ଭଳିଆ ବଞ୍ଚୁଛି, ମୁଁ ସେ ଡାଇମେନସନରେ ଦେଖିବିନି।
ନା।
ଜୀବନର ପ୍ରତ୍ୟେକ ଜିନିଷ ଗୋଟେ ଡାଇମେନସନ ଭିତରେ ଚାଲେ। ମୁଁ ଧରାଯାଉ ଗୋଟେ ଯୋଗୀ, ତ ମୁଁ ପ୍ରତ୍ୟେକ ଲୋକ କଣ୍ଡିସନରେ ଯୋଗକୁ ବଞ୍ଚିବାକୁ ଚେଷ୍ଟା କରେ। ମୁଁ ଗୋଟେ ଆୟୁର୍ବେଦିକ, ତ ମୁଁ ପ୍ରତ୍ୟେକ ଲୋକକୁ ଯେତେବେଳେ ଦେଖୁଛି, ସେତେବେଳେ ତାକୁ କଫ ବାତ ପିତ୍ତର ଦେଖୁଛି।
ହୁଁ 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 ହୁଁ
ମୁଁ ଗୋଟେ ଏକୁପ୍ରେସରିଷ୍ଟ ତ କି ମୁଁ ଗୋଟେ ବାସ୍ତୁଶାସ୍ତ୍ରୀ, ତ ମୁଁ ସେଗୁଡାକ ବଞ୍ଚିଛି ନା, ବଞ୍ଚି ବଞ୍ଚିକି ପାର ହେଇଛି। ଗୋଟେ ନେଚୁରୋପାଥିଷ୍ଟ ତ ମାଟି ପାଣି ଧୂପ ଭାବରେ ଦେଖିବି। ତ ମୁଁ ଯେତେବେଳେ ଗୋଟେ ଆଷ୍ଟ୍ରୋଲୋଜର, ଆଉ ମୋର ଡାଇମେନସନଟା ମୁଁ ଯେତେବେଳେ ଦେଖୁଛି, ଗୋଟେ ବୁଢୀଟା 90 ବର୍ଷର, ଧଳା ଧଳା ଚୁଟି ଲଗେଇକି, ହାତଟା ସାଇଡରେ କଳା ଅଛି, ଚାଲିକି ଫଟାକ କି ରୁମ୍ ଭିତରୁ ବାହାରିଲା। ବୁଝିହେଉଛି? ଗୋଟେ ହରର ଫିଲ୍ମ ଭଳିଆ ଭାବେ, ଚୁଟି ଧଳା ଧଳା, ସଡାକ କରି ବାହାରିଲା।
ଭୟ କରିଯିବେ ଲୋକ।
ଏଁ?
ଭୟ କରିଯିବେ।
ଆଉ ମୁଁ ସେଠି ଅଛି, ସଟକି ବୁଲିକି ଦେଖିଲା ବେଳେ ସେଇଟା ଅଛି, ହେଲା। ଅନ୍ that second ଲଗ୍ନ ଆଉ ମୁହୂର୍ତ୍ତ ଖୋଲିଲା, ତାର ଏଣ୍ଟ୍ରି ହେଲା ମୋ ଲାଇଫର ସିନରେ। ମୋ ଜୀବନର ଡ୍ରାମାର ଷ୍ଟେଜଟା ବା ଯାତ୍ରା ପର ଯୋଉ ଷ୍ଟେଜଟା, ମୋ ଆଖି ଆଗଟା ଆଉ ମୋ ପଛଟା। ତ ମୁଁ ମୋର ତାକୁ ଜୋନ୍ ଭାଗ କରିଦିଆଯାଇଛି, ଫ୍ରଣ୍ଟ ଜୋନ୍, ବ୍ୟାକ୍ ଜୋନ୍। ତ ମୁଁ ଯେତେବେଳେ ଟର୍ନ କରୁଛି, ସେ ଠିଆ ହେଲା। ବୁଢୀ ଲୋକଟା ଆସିଛି, ମୁଁ ବି ଦେଖୁଛି, ସିଏ ମତେ ଦେଖୁଛି ନାଇଁ। ସେ ଆସିକି ବଙ୍ଗଳାରେ, "ଆରେ ତୁ ବି ବାংলায় ଜାଣିছি?" ବୋଲେ, "আমি ଜାଣିছি।" ଠିକ ଅଛି। ତ ସିଏ ଯୋଉ ପ୍ରଥମ ଡାଇଲଗଟା ଏଇଟା ହେଲା, ସିଏ ମତେ ଦେଖିଲା, ମୁଁ ତାକୁ ଦେଖିଲି। ତୁ ସାଇଡରେ କହୁଛୁ, ଏଇ ତା ଗୋଡ ଫୋଡ ଧରିବୁନୁ, ଠିକ ଅଛି। ମୁଁ ମୁଭମେଣ୍ଟ କରି ସାରିଲିଣି ଯେ ମୁଁ ତା ଗୋଡ ଧରିବି କହିକି, ବୁଝିଲା? ବଟ୍ ତୋର ଡାଇଲଗଟା, କାହିଁକି ତୋର ଡାଇଲଗଟା ମୋ ମୁଣ୍ଡରେ କଣ୍ଟ୍ରୋଲ ପ୍ୟାନେଲ ଅଟେ। ଏଇଟା କରିବେନି, ସେଇଟା କରିବେନି, ତ ମୁଁ କଲିନି। ବଟ୍ ନ କରି ସାରିଲା ପରେ ମୋ ମୁଣ୍ଡରେ ଥଟ୍ କଣ ଆସିଲା ଯେ ଏଇଟା ପାଲ ବାବୁର ମା ଥିବ କି ଝିଅ ଥିବ, ଯିଏ ବି ଥିବ, ହେଲା।
ଖୁଡ଼ି ତାର।
ଖୁଡ଼ିଟା ଏଡେ ବଡ ବିଲ୍ଡିଂ, ଆଉ ୟାକୁ ମାନେ ଏଇ ବିଲ୍ଡିଂଟା ଚାରିଆଡୁ ସର୍ଚ୍ଚ କଲା ବେଳେ ଏଠି ଗୋଟେ କଣ ହେଇଛି, ପିତୃଦୋଷ କଭର ଅପ୍ ହେଇଛି, ସିଭିୟର ଏନର୍ଜି, ସିଆଡେ ଥୋଡେ ଘର ଭାଙ୍ଗିଗଲାଣି, ରହିବାର କଣ୍ଡିସନ ନାହିଁ। ଆଉ ତା ଭିତରୁ ସେ ବୁଢୀ କହୁଛି, ମୁଁ ଏକା ଅଛି, 22 ବର୍ଷ ହେଲା ମୋ ସହିତ କେହି ନାହାନ୍ତି।
କେହି ନାହାନ୍ତି, ଏ ବୁଧିଆ ସାଙ୍ଗରେ ଅଛି ଖାଲି।
ହଁ, ମୁଁ 22 ବର୍ଷ ଗୋଟେ ବୁଢୀ ଆସିକି ଠିଆ ହେଲା। ମୋ ମୁଣ୍ଡରେ କୋଉଠି ପଶିଥିବ କହିଲୁ? ଫଟାକ ସେ ଚତୁର୍ଥ ଘରେ ଚନ୍ଦ୍ରମା ଥିବ, କେମଦ୍ରୁମରେ ଫସିଥିବ, ଆଗରେ କେହି ନାହିଁ, ପଛରେ କେହି ନାହିଁ, ବହୁତ ପଇସା, ବିରାଟ ବଡ ସିମେଣ୍ଟ ମର୍ଚେଣ୍ଟ, ବଟ ଆଗ ପଛ କେହି ନାହିଁ। ମୋ ଫାଷ୍ଟ ଅଣ୍ଡରଷ୍ଟାଣ୍ଡିଂ ଟା ତ ଏଇଟା ଆସିଲା। ବଟ୍ ସେକେଣ୍ଡ ଅଣ୍ଡରଷ୍ଟାଣ୍ଡିଂ କଣ, ମୋର ୟା ସହିତ କଣ ପେଣ୍ଡିଂ ଅଛି? ମୁଁ ଯଦି ଏବେ ସେ ବୁଢୀ ମୋ ସହିତ କଥା ଲାଗିଲା, ମୁଁ ବୟକଟ କରିପାରିଥାନ୍ତି, ତୁ ସାଇଡରୁ ମତେ ଅଲରେଡି ଫିଡ୍ କରିଦେଲୁ। କିନ୍ତୁ ମୁଁ ବୟକଟ ନ କରିକି ଠିଆ ହେଲି, ତାକୁ ଦେଖିଲି ବସ୍, ମାନେ ମୁଁ ତାକୁ କମ୍ପ୍ଲିଟଲି ହୃଦୟଙ୍ଗମ କରୁଛି, ଆଷ୍ଟ୍ରୋଲୋଜିକାଲି ହୃଦୟଙ୍ଗମ କରୁଛି। ସେକେଣ୍ଡ ହେଲା, ମତେ କାହିଁକି ସକାଳୁ ସକାଳୁ ଭେଟ ହେଲା? ଯଦି ଭେଟ ହେଲା ତ କଣ ହେଲା ଦେଖ, ଆଇଦର ସେ ଡୋନର ଅର ଗେନର। ମୁଁ ତାର କିଛି ବକେୟା ଏନର୍ଜି ବାକି ଥିଲା ମୋ ପାଖରେ କୌଣସି ନା କୌଣସି ଜନ୍ମରେ। ଆମେ ଦେଖା ସାକ୍ଷାତ ହେଲେ, ସେ ଗୋଟେ ହାତରେ ଲୁଣ୍ଡା କନା ଧରିଛି, ସେ ଠିଆ ହେଇଛି, ମୁଁ ଠିଆ ହେଇଛି, ନାଇଁ? ଏବେ ଗ୍ରାହିକ ଦୃଷ୍ଟିରୁ ଯଦି ଦେଖିବୁ, ବର୍ତ୍ତମାନ ଲଗ୍ନ ରାଶିକୁ ଅନୁସାରେ ଏବଂ ଏଇ କଣ୍ଡିସନରେ ଶନିର ସାଢେ ସାତିର ମୁଭମେଣ୍ଟ, ଜଣେ ଆଉ ଜଣକୁ ଦେଖୁଛି, ବୁଢୀ କହୁଛି, ଆଚ୍ଛା ବୁଢା, ବୁଢା ମାନେ ଶନି।
ଶନି।
ଠିକ ଅଛି। ତ ମୁଁ ଠିଆ ହେଲି, ସେ କଣ କରିବ? ୱେଦର ଏନର୍ଜି ଦବ କିମ୍ବା ଏନର୍ଜି ନବ। ତ ମୁଁ ଯଦି ସେଇଟା ଫିଲ୍ କରିପାରିଲିନି, ସେ ଦଉଛି ନା ନଉଛି? ଆଚ୍ଛା, ଯିଏ ଦେଲା ସିଏ ନବ ବି, ଯିଏ ନେଲା ସିଏ ଦବ ବି। ତ ମୁଁ ସେଇଠି ଯଦି କମ୍ପ୍ଲିଟ ତାକୁ ଆଟେନସନ ଦଉନି, ତା ଆଖିରେ ଆଖି ମିଶଉନି, ତାକୁ ମୁଁ ଫିଲ୍ କରୁନି, ଆଉ ସିଏ ମତେ 5-6 ପଦ କଥା କହିକି ରିଲାକ୍ସ ହଉନି, ଆଉ ମୁଁ ତାକୁ ଆଭଏଡ କରିକି ପଳେଇଗଲି, କଣ ହବ? ପେଣ୍ଡିଂ ରହିଲା। କିନ୍ତୁ ମୁଁ ସେ ରିଲେସନଟାକୁ ନିଭଉଛି, ବୁଝିହେଲା? ତୁ କହିବା ସତ୍ତ୍ୱେ ମୁଁ ଦେଖିଲି ତୁ ସାଡେ ଆଭଏଡ ମାରୁଛୁ, କିନ୍ତୁ ମୁଁ ନିଭଉଛି ସେଠି ଠିଆ ହେଇକି। ଏଇ ଯୋଉ ନିଭେଇବା ଭିତରେ, this is called pending, ମାନେ ତୁ ଫିନିସିଂ ଦ ପେଣ୍ଡିଂ। ଆଉ ଏଇଟା କଣ କରେ, ଆଗକୁ ଚାଲିକି ଜୀବନରେ ତୋର କର୍ମଟାକୁ ନିର୍ଜଳା କରିବ, ନିର୍ଜରା, ଯାହା ଫଳରେ ଆଗକୁ ତୋ ଭାଗ୍ୟ ଖୋଲିବ, ଆଗକୁ ତୋତେ ଅପରଚୁନିଟିଜ ମିଳିବ, ଆଗକୁ ତୋତେ ତୋର ନେକ୍ସଟ ଯୋଉ ଆଉଟପୁଟ ଅଛି, ସେଟା କଭର। କାହିଁକି ନା ଇଏ କଣ କଲା, ଶନି ଯେ ବୁଢା ବୁଢୀ ଫିମେଲ ଶନି, ଠିକ ଅଛି, ତ ତୋର ଏନର୍ଜିକୁ ସିଏ ନେଇଗଲା। ଠିକ ଅଛି, ଏବେ ତତେ ଫ୍ରି ଆଉଟ୍ କଲା। ଧରାଯାଉ ତୁ ଏଠି ଠିଆ ହେଲୁ, ତୁ କେବେ ଜୀବନରେ ଦେଖିବୁ ଏଇଠି ଏଇ ଜିନିଷଟା ବର୍ତ୍ତମାନ ଦେଖେ, ତୁ ଠିଆ ହେଲୁ, ଗୋଟେ ସାମ୍ନାରେ ଝିଅଟେ ଆସିଲା, ତତେ ତାକୁ ଦେଖିକି ତୋ ଭିତରେ କୁତୁ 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 କଣ ଗୋଟେ ହେଲା, ଠିକ ଅଛି। ଅନ୍ୟ ଗୋଟେ ଝିଅକୁ ରାସ୍ତାରେ ଦେଖୁଛୁ, ତାଠୁ ଭଲ ଭଲ ସୁନ୍ଦର ସୁନ୍ଦର ଦେଖାଯାଉଛି, ତତେ କୁତୁ କୁତୁ ତ ହଉନି, କିନ୍ତୁ କାଲୁଣି ମାଲୁଣି ହାଡରି ଏକଦମ କିଛି ନାହିଁ ସେଇଠି, ବୁଝିଲା? କିନ୍ତୁ ତାକୁ ଦେଖିକି ତୋ ଭିତରେ ଗୋଟେ ମୁଭମେଣ୍ଟ ଆରମ୍ଭ, ତୋ ସାଢେ ସାତିକୁ ତା ଢେୟା ଧରାଯାଉଛି। ମାନେ କଣ, ସାଢେ ସାତିର ମୁଭମେଣ୍ଟରେ ପୂର୍ବ ଜନ୍ମର ଜିନିଷଟାକୁ ଆକ୍ଟିଭ କରିଦେଲା। ବିନା ସାଢେ ସାତି କିମ୍ବା ଢେୟାରେ ଏଇଟା ହବନି।
ହବନି।
ଯଦି ଏଇଟା ଆକ୍ଟିଭ କରେଇଲା, ତୁ ଯଦି ଏଇଠି ପରିପୂର୍ଣ୍ଣ ତା ସହିତ ନିଭେଇଲୁନୁ, ଯଦି ଅଧାରୁ ଛାଡିଦେଲୁ, ଅଧାରୁ ଛଡେଇବ, ହେଲେ କଣ କରିବ ଏଇ ଜାଣିଛୁ? ଏଇ ଯୋଉ ପେଣ୍ଡିଂଟା ରହିଲା, ଆଗକୁ ଯେତେବେଳେ ପୁଣି ସାଢେ ସାତି କି ଢେୟା ହବ, ସେଟା କଣ ହବ କହିଲୁ? ରିଆକ୍ଟିଭ ହବ ଆଉ ଡବଲ ହବ। ଧରାଯାଉ ବର୍ତ୍ତମାନ କ୍ରିକେଟ ବ୍ୟାଟରେ ବାଡିଏ ଖାଇବାର ଥିଲା, ଦି ବାଡି ଦିଟା ଷ୍ଟମ୍ପରେ ମାଡ଼ ଖାଇବାର ଥିଲା, ଥାପଡେ ଖାଇବାର ଥିଲା, ଇତ୍ୟାଦି, ଚପଲ ବାଟେ ଠୋକା ଖାଇବାର ଥିଲା, ଏତିକି ହେବାର ଥିଲା। ତୁ ଦେଖିଲୁ ପିଟୁଛି ମାନେ ଆଭଏଡ କରିଦେବି ନା, ପିଟାଟା ପୁରା ଖାଇଦେ, କାହିଁକିନା ତାପରେ ଯେତେବେଳେ ଆସିବ ନା, ସେତେବେଳେ ଗୋରି ଚିକଣି ଭଲଟେ ଆସିବ। କାଳୁଠୁ ଯଦି ଖାଇଦେବୁ, ତାହେଲେ ଆଉ ଗୋରାଟେ ତତେ ଖାଇବାକୁ ପଡିବନି। କିନ୍ତୁ ଏଇଠି ପେଣ୍ଡିଂ ଅଛି, ଆଗ ବାଲାଟା କଣ କରିବ କହିଲୁ? ତତେ ଗଡେଇ ବାଡେଇକି ନାକ ରଗଡେଇ ଦବ। ତେଣୁ ଏଇ କର୍ମଟାକୁ ଆଗ ଫିନିସିଂ କରିବୁ, ଠିକ ଅଛି। ଆଚ୍ଛା, ଧର ତୁ ଫିନିସିଂ କରିବାକୁ ଯାଉଛୁ, ଇଏ କରିବାକୁ ଦଉନି, ଇଏ କରିବାକୁ ଦବନି, କାହିଁ କହିଲୁ? ୟାର କାଲୁଣୀର ରିକ୍ୱାରମେଣ୍ଟ କଣ କହୁଛି ନା, ମୁଁ ୟାଠୁ କମ୍ପ୍ଲିଟ କରିବିନି। ତାର ଏନର୍ଜି କଣ କହୁଛି ଜାଣିଛୁ? ଏଠି ସିଏ ଜାଣିକି କିଛି କରୁନି। ଏନର୍ଜି କହୁଛି ଯେ ମୁଁ ଏଇଠି ଯଦି କମ୍ପ୍ଲିଟ କରିଦେବି, ତାହେଲେ ଇଏ ମୋ ହାତରୁ ପଳେଇବ। ତେଣୁ ଏନର୍ଜି ତାକୁ ବ୍ଲକ୍ କରେଇବ, ତୋର ପେଣ୍ଡିଂ କର୍ମକୁ ରିକଭରି କରିବା ପାଇଁ ଦେବା ନାହିଁ। ବୁଝିପାରୁଛୁ? ମାନେ ଏଇଟା ଗୋଟେ ଏକ୍ଜାମ୍ପଲ ଦଉଛି ଯେ ଇଏ ଧରାଯାଉ ୟା ପାଇଁ ମୋର ରୁଦ୍ରାଭିଷେକ କରିବାର ଅଛି, ଯଦି ମୁଁ ନ କଲି, ବୁଝିହଉଛି, ୟା ପାଇଁ 10 ପଟ 20 ପଟ ଏଇ ଦାନ ଦକ୍ଷିଣା ପୂଜା ପାଠ କରିଦେବାର ଅଛି, ଯୋଉ ଦିନ କରିଦେବି ନା, ଇଏ ସେଦିନ ମୋଠୁ ପଳେଇବ। ଧରାଯାଉ ଏଇଟା ଆସିଲା, କାଳ ସର୍ପଣୀଟା ଗୋଟେ ଆସିଲା, ଭୂତୁଣୀ ପେତୁଣୀ ପଇସା ଜଣିଟା ଆସିଲା, ମୁଁ ଯଦି ୟାର କମ୍ପ୍ଲିଟ କର୍ମ କରିନାହିଁ, କିମ୍ବା ଧରାଯାଉ ୟାର ଘର ପ୍ରତିଷ୍ଠାଟା କରିଦେବାର ଅଛି, କି ୟାର କିଛି ଗୋଟେ ପୂଜା ପାଠ କରିବାର ଅଛି, କି ୟା ବୋପାକୁ ନେଇକି ହସ୍ପିଟାଲ ଯିବାର ଅଛି, ତ ଏ କର୍ମଟା ଇଏ କରିବ, ବୁଝୁ। ଇଏ ଯଦି ନ କଲା ଏଇ କର୍ମଟା, ଇଏ ପେଣ୍ଡିଂ ରହିଲା। ଯଦି ପେଣ୍ଡିଂ ରହିଲା, ଆଗକୁ ପଳେଇଗଲା ଯେତେବେଳେ, ସେତେବେଳେ ସୁଧ ସହିତ ଡବଲ ହେଇଯିବ। ତେଣୁ ଯଦି ଇଏ ଏଇଠି ବମ୍ବେ କା ଲଡୁ ଖାଇବାର ଅଛି, ଯେତେଟା ଖାଇବାର ଅଛି ଲଡୁ, ସେ ଖାଇଦେଲା ବମ୍ବେ କା ଲଡୁ, ତାକୁ ଆଗକୁ ଚାଲିକି ଆଉ ସୁଙ୍କୁଲୁ ଟୁଙ୍କୁଲୁ ମୁଙ୍କୁଲୁ ଖାଇବାକୁ ପଡିବନି। ଏଇ ଯୋଉ ଛୋଟ ଜିନିଷଟା ଯିଏ ବୁଝିପାରିଲାନି, ଏଇ ଜିନିଷଟା ସବୁଠି ଆପ୍ଲିକେସନ ହବ। ଆଗକୁ ଚାଲିକି ତାର ଭାଗ୍ୟ ଆଉ ଓପେନ ଆଉଟ୍ ହବନି। ତାମାନେ କଣ ବୁଝିପାରିଲୁ ତୁ? ଦେଖେ, ତୁ ବି ସେଇ ମଣିଷ, ମୁଁ ବି ସେଇ ମଣିଷ। ତତେ ଯଦି ଗୋଟେ ଚାଲ ଚୁପୁଡି ଝକଡ଼ା ମିଳିଲା, ତୋର ଲାଇଫ ଷ୍ଟାଇଲର ଡାଇମେନସନରେ ତୁ ଏଠି ପଡିକି ରହିଲୁ। ବଟ୍ ହୃଦୟରୁ ଆତ୍ମା ଡାକୁଛି ଯେ ନାଇଁ, ମୁଁ ୟାଠୁ ଗୋଟେ ଭଲ ଷ୍ଟାଣ୍ଡାର୍ଡର ଜୀବନ ଯାପନ କରିବି, କି ମୋର ଗୋଟେ ଫ୍ଲାଟ ହବା ଦରକାର, ମୁଁ ଶୁଦ୍ଧ ହାୱା ଟିକେ ଖାଇବି, ଏ କାଲକାଟା କଚଡା ବାବୁ ଖାଇବିନି। ଧରାଯାଉ ଗୋଟେ ତୋର ଭିତରେ ଗୋଟେ ଡ୍ରିମଟେ ଅଛି, ଉଦାହରଣ ଦଉଛି, ବଟ୍ ତୁ ଏଇଠୁ ବାହାରି ପାରୁନୁ, ତତେ କିଏ ବାହାର କରେଇ ଦଉନି? ତୋ ଭାଗ୍ୟରେ ଅଛି, your kundali is so strong, but ତୁ ଓପେନ ଆଉଟ୍ ମୁଭମେଣ୍ଟ କରୁନୁ, ତତେ ଟାଣି ଆଣୁଛି, ଉର୍ଜା ଟାଣିକି ପଳେଇ ଆସୁଛି। ଯୋଉ ନେଇକି ଆସୁଛି ଆଉ ତୋ ଭାଗ୍ୟଟା ଖୋଲିକି ତୁ ଆଗକୁ ଯାଇପାରୁନୁ, ୟା ପଛରେ ଗୋଟେ ଭେରିଫିକେସନଟେ ରହିଛି। ତୁ ୟୁ ଧରାଯାଉ ତୋର ସେ ପାଲୁଣି ପାଲ ଯିଏ ବି ଅଛି, ସିଏ ତାର ଘରେ ତତେ ରହିକି ଭୋଗ କରିବାର ଅଛି ଏବଂ ତାର ପେଣ୍ଡିଂ କର୍ମ ତୋ ପାଖରେ ଅଛି। ବଟ୍ ତୁ କଣ କହୁଛୁ, ମୋର ଭଲ କି ପଟେନି। କଣ କଲା? ବ୍ଲକେଜଟା କୋଉଠି ରହିଛି? ମେଣ୍ଟାଲ ବ୍ଲକେଜଟା ରହିଛି, ଯୋଉଟାର କର୍ମଟାକୁ ତୁ ପେଣ୍ଡିଂ କର୍ମଟାକୁ କଭର ଅପ୍ କରିନୁ। ଯୋଉଦିନ ସରିଯିବ, ଏଠି ତୁ ରହିପାରିବୁନି ନା ତୋ ବୋପା ରହିପାରିବେନି। ଉଠିକି ଉଡିଲ କୁଆଡେ। ଆଉ ଯେତେବେଳେ ପର୍ଯ୍ୟନ୍ତ ଉଡିବନି, ଆଗକୁ ଯିବନି, ଭାଗ୍ୟ ଖୋଲିବନି। କନସେପ୍ଟ ବୁଝିପାରୁଛୁ? ମୁଁ ଏହାର କର୍ମଟା ଯଦି ସାରିନି ଦାୟିତ୍ୱପୂର୍ଣ୍ଣ ସହିତ, ଧରାଯାଉ ଏକ ଉଦାହରଣ ହେଲା କି କାଲୁଣୀ ହଉ କି ପାଲୁଣୀ ହଉ କି ମାଲୁଣୀ ହଉ କି କେଲୁଣୀ ହଉ, ଯିଏ ବି ହେଲା, ମୁଁ ଯଦି ତାର କର୍ମଟାକୁ ପରିପୂର୍ଣ୍ଣ କରିନାହିଁ, ତାହେଲେ ମତେ ନେକ୍ସଟ ପେଜ ଖୋଲି ପାରିବିନି। ବଟ୍ ମନେ ରଖିବୁ, ଏଇ ସାମ୍ନାରେ ଯିଏ ଆସିଛି, ସିଏ ତତେ ତୋର ପେଣ୍ଡିଂ କର୍ମ କରେଇବାକୁ କୌଣସି କଣ୍ଡିସନରେ ଦବନି। ଏନର୍ଜି ଜାଣିଛି ଯେ ଇଏ ଯଦି ସାରିଦେଲା, ଇଏ ମୋଠୁ ପଳେଇବ।
ପଳେଇବ।
ତ ମୁଁ କାହାକୁ ମୃଗ ବନେଇବି ଆଉ?
ସେଇଆ।
ମତେ ଯଦି ନେକ୍ସଟ ମୃଗ ଧରିବାର ଅଛି, ତାହେଲେ ୟାକୁ ୟାର କାମଟା ପରିପୂର୍ଣ୍ଣ କରିବାକୁ ପଡିବ, ଯଦି ମୋ ଭାଗ୍ୟ ଖୋଲିବ। କନସେପ୍ଟ ବୁଝ। ଗୋଟେ ବଢିଆ କେସଟା, ଏଇ ଯୋଉ ସ୍ତ୍ରୀ, ଏଇ ଝିଅଟା ବାହା ହେଇପାରୁନି, 70 ବର୍ଷ ହେଇଗଲା ବାହା ହେଇପାରୁନି। ଏଇ 70 ବର୍ଷ ଭିତରେ ତାର ଯେହେତୁ ଗୁରୁ ବୃହସ୍ପତି ଅଷ୍ଟମରେ ବସିଛି, ଇଏ ଗୁପ୍ତ ପତିଟେ ପାଇଛି। ଗୁପ୍ତ ପତି, ଗୁପ୍ତ ସମ୍ପର୍କ ସବୁ କିଛି ରଖିଛି। ବଟ୍ ୟାର ଇଗୋ ପାଇଁ ଇଏ ଗୁପ୍ତ ପଥେ ଦେଖ, ଭଗବାନ ଆଣିଦେଇছে। ତୋର ସିଂହ ନା କଣ ରାଶି ତୋର?
ମୋର ତ ତୁଳା, ସିଂହ ଲଗ୍ନ।
ସିଂହ ଲଗ୍ନ। ହଁ, ଏଇ ସିଂହ ବାଲାର ପ୍ରୋବ୍ଲେମ ଦେଖେ କେମିତି ଅବସ୍ଥା ଦେଖେ। ଇଏ ନା ୟାର ପର୍ସନାଲ ଇଗୋ ସିଂହର, ତ ୟାକୁ କମ୍ପ୍ଲିଟ କରେଇ ଦଉନି। ତ ମୁଁ ସେଇ କେସଟା ଡିଲ୍ କଲି। ମୁଁ ଯାଇକି ଦେଖିଲି କି କାହିଁ ପାଉନି, 70 ବର୍ଷ ହେଲା ବାହା ହଉନି କାହିଁକି? ଆଜି କିନ୍ତୁ ବାହାଘର ଯୋଗ ଅଛି। ମୁଁ କହିଲି, ୟା ସହିତ ତୋର ଯେତେଟା ବମ୍ବେ ଲଡୁ ଖାଇବା କଥା ଶୀଘ୍ର ଖାଇଦେ, ଲେଟ୍ କରନା। ଯେତେଟା ଲଡୁ ମିଳୁଛି ସେତେଟା ଲଡୁ ଖାଇସାରିଦେ। ମୁଁ ଗଣିକି ବାହାର କରିଦେଲି ଯେ ଏତିକିଟା ଲଡୁ ନିହାତି ଖାଇବାକୁ ପଡିବ ତୋତେ। ଠିକ ଅଛି। କହିଲା ମରିଯିବି। କହିଲା ମରିଲେ ବି ତୋତେ ଖାଇବାକୁ ପଡିବ, ତୁ ଲଡୁ ଖାଇଦେ। ବଟ୍ ସର୍ତ ହେଲା ଯେ ସିଏ ତୋଠୁ ନଉଛି, ତୁ ତାଠୁ ନେଇଯା। ଲଡୁ ଖାଇବା ମାନେ କଣ? ଏନର୍ଜି ଡେଷ୍ଟ୍ରୟ କରିବା और ଏନର୍ଜି ସପ୍ଲାଇ କରିବା। ତ ଏଇ ଯୋଉ ଏନର୍ଜିଟା କୌଣସି ରୂପରେ ତ ଯିବାକୁ ପଡିବ ନା। ଧରାଯାଉ ଜଣେ ତୋର ଜଣେ ଖାଇଛି, ତୋତେ ରିପେ କରିନି, ବୁଝିହଉଛି? ତ ବମ୍ବେ ଲଡୁ ଦେଇକି ରିପେ କରିବ ସିଏ କୋଉଠୁ ନା କୋଉଠୁ ଆସିକି, ବୁଝିଲା? କୌଣସି ନା ତୁ ତାର ସିଏ ତୋର ଖାଇକି ତ ଆର ଜନ୍ମରେ ପଳେଇଥିଲା, ଏ ଜନ୍ମରେ ଆସିଲା, ସିଏ ତତେ ବମ୍ବେ ଲଡୁ ଦବ, ତୁ ଖାଇବୁ ଖାଇବୁ ଖାଇବୁ। ତାପରେ ଯାଇକି ଯୋଉ ଦିନ ବମ୍ବେ ଲଡୁ ସରିଗଲା, ଡେଟଟା ସରିଗଲା, ସେଦିନ ବମ୍ବେ ଲଡୁ ମେସିନ ବନ୍ଦ, କାମ ମିଳିବାର ନାହିଁ। ତ ଏଇଠି ଏଇଟା କଭର ଯଦି କମ୍ପ୍ଲିଟ ସରିନି, ସେ ପୁଣି ସୁଧ ଲାଗିବ ତାର। ସେକେଣ୍ଡ ଲାଇଫରେ ବିଶ୍ୱାସ କରିବୁନୁ, ଏଇଟା ଦେଖିଛି ଲାଇଫରେ। ସେକେଣ୍ଡ ଜୀବନରେ ସିଏ ନା ତା ଘରେ 25 ବର୍ଷ ରହିକି ସେକେଣ୍ଡ ଲାଇଫ ଯୋଉ ଭୃଗୁରେ ଯୋଉ ପାଷ୍ଟ ଲାଇଫ ବାହାରିବ, ତା ଘରେ ଚାକରାଣୀ କାମ କରିକି ବମ୍ବେ ଲଡୁ ଖୁଏଇ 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 ଖୁଏଇ
ଏବେ ଗୋଟେ ଭିଡ଼ିଓ କରିଥିଲେ କି ତା ଉପରେ କି ଏ 2-3 ଦିନ ତଳେ? ହଁ, ମୁଁ ଶୁଣିଛି।
ତେଣୁ ଏଇ ଯୋଉ ବମ୍ବେ ଲଡୁର କାମଟା ବଡ ଡେଞ୍ଜର କାମ ଅଟେ। ତେଣୁ ସେଇଥିପାଇଁ ମୁଁ ଏଠି ତୁ ଯୋଉ ପଚାରିଲୁ କଣ କଲେ, ମୁଁ ସେଇଠି ଯୋଉ ଠିଆ ହେଲି ଆଉ ଯୋଉ 5 ମିନିଟ ତାର କଥା ଶୁଣିବାର ଥିଲା, ସେତିକିଟା ଶୁଣିଦେବାର ଥିଲା। ଯଦି ନ ଶୁଣିଥାନ୍ତି, ଦେନ୍ ଇଟ୍ is danger. ତେଣୁ ଏଠି କଣ କହୁଛି ବୁଝୁ, ଫାଇନାଲ ପଏଣ୍ଟଟା କଣ? ମୋ ସାମ୍ନାରେ ଯୋଉ ଲୋକଟା ଆସିଲା, ଯୋଉ ସାର୍କମଷ୍ଟାନ୍ସେସ୍ ଆସିଲା, ଯୋଉ ସିଚୁଏସନ ଆସିଲା, ଯୋଉ କଣ୍ଡିସନ ଆସିଲା, ଯୋଉ ବସ୍ତୁ ଆସିଲା, 100% ତା ସହିତ ମତେ କମ୍ପ୍ଲିଟ ଦାୟିତ୍ୱ ପୁରା କରିବାର ଅଛି।